ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମମତାଜ ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ବାଇଗଣ ମସଲା, ବାଇଗଣ ଆଉ ଆଳୁର ମସଲା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ଦେଖିବା ପାଇଁ ବି ପୁରା ୟମି ଅଛି। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କ'ଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଖାଇକି ଜଣେଇବେ ମୋତେ ଖାଇସାରିବା ପରେ କେମିତି ଲାଗୁଛି କ'ଣ। ଚାଲନ୍ତୁ ଦେଖିବା କେମିତି ବନୁଛି, କ'ଣ କ'ଣ ଦରକାର ହେଉଛି ତା ପାଇଁ, ବାଇଗଣ ମସଲା ବନେଇବା ପାଇଁ। ଚାଲନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ଦେଖିବା ପାଇଁ ଏ କେତେ ୟମି ଲାଗୁଛି ନା ପୁରା। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କ'ଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଏଇଟା ରୁଟି ସାଙ୍ଗରେ ଖାଇବା ପାଇଁ ବନେଇଥିଲି, ସେଥିପାଇଁ ମୁଁ ରୁଟି ବି ଏଇଠି ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ। ମୁଁ ଏଇଠି ବାଇଗଣ 4ଟାରୁ 5ଟା ନେଇଛି, ଗୋଟେ ଆଳୁ ନେଇଛି, ତାକୁ କାଟିକି ତାର ଡେମ୍ଫ ସହ ମୁଁ ଏଇଟା ନେଇଛି, କାଟିକି ପାଣିରେ ରଖିଛି। ମୁଁ ଏଇଠି ମସଲା ବନେଇବା ପାଇଁ ଅଦା, ରସୁଣ, ପିଆଜ, ଟମାଟର ନେଇଛି। ଦେଖନ୍ତୁ, ୟାକୁ ମୁଁ ପେଷ୍ଟ ବନେଇବି। ଗ୍ୟାସ୍ ଅନ୍ କରିକି ଏବେ କଡ଼ାଇ ବସେଇବା। ମୁଁ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ପୁରା ତେଲ ନେଇଛି। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ କିଛି ବି ତେଲ ନେଇପାରିବେ। ମୁଁ ଏଠି ଲୁଣ ଦେଇକି ତାକୁ ଦେଖନ୍ତୁ, ମୁଁ ଏମିତିଆ କାଟିକି ରଖିଛି 4 ପିସ୍ କରିକି, ମଝିରୁ ଚିରା ଲଗାଇବା ବାସ୍। ଏବେ ବାଇଗଣକୁ ଫ୍ରାଏ କରିବା ତେଲରେ। ସବୁ ବାଇଗଣରେ ଲୁଣ ସେମିତି ଭିତରେ ଦେଇକି ତାକୁ ଟିକେ ଭଲକିନା ମିକ୍ସ କରିଦେବେ, ତ ଲୁଣ ଭିତରେ ଯିବ, ଖାଇବା ପାଇଁ ଭଲ ଲାଗିବ। ବାଇଗଣ ଅଳ୍ପ ଫ୍ରାଏ ହେଇସାରିଲା ପରେ ଆମେ ଆଳୁକୁ ବି ଦେବା ତା କଢ଼େଇରେ। ଦୁଇଟା ଯାକ ଭଲକିନା ଫ୍ରାଏ କରିବା। ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ହେଇକି ଆସିଲାଣି ବାଇଗଣ। ଏବେ ଆମେ ବାଇଗଣକୁ କାଢ଼ି ନେବା, ତାପରେ ଆଳୁକୁ ଭଲକିନା ଫ୍ରାଏ କରିବା। ମୁଁ ପ୍ଲେଟ୍କୁ କାଢ଼ି ନେଇଛି ବାଇଗଣକୁ। ଆଳୁକୁ ଏବେ ସେଇ ତେଲରେ ଭଲକିନା ଫ୍ରାଏ କରିବା। ଆଳୁ ଭଲରେ ଫ୍ରାଏ ହେଇସାରିଲା ପରେ ଆଳୁକୁ ଆମେ କାଢ଼ି ନେବା ସେମ୍ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଆଳୁକୁ ବି କାଢ଼ି ନେଇଛି ପ୍ଲେଟ୍କୁ। ଏବେ ସେଇ ତେଲରେ ଅଳ୍ପ ଟିକେ ଚିନି ପକାଇବା। ଚିନି ପକାଇବା ଖାଲି କଲର୍ ଆସିବା ପାଇଁ। ରିଫାଇନ୍ ତେଲ ଉପରେ ଆପଣ ଯଦି ଚିନିଟା ପକାଉଛନ୍ତି, ତାହେଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଚିନି ଉପରକୁ ଆସିଲା ବେଳେ ଜିରା ପକାଇବା। ଜିରା ଫୁଟିଲା ପରେ ମସଲା ପେଷ୍ଟ ପକାଇବା। ଜିରା ଏବେ ଫୁଟି ସାରିଲାଣି, ଦେଖନ୍ତୁ। ଏବେ ମସଲାକୁ ଯେଉଁ ବନେଇକି ରଖିଥିଲି ପେଷ୍ଟ, ସେଇ ପେଷ୍ଟକୁ ଆମେ କଡ଼େଇରେ ପକାଇବା। ମୁଁ ଏଠି 4ରୁ 5 ଚାମଚ ମସଲା ପେଷ୍ଟ ନେଇଛି। ଇଏ ବନେଇବା ପାଇଁ ବହୁତ କମ୍ ସମୟ ଲାଗେ, ବହୁତ କମ୍ ସମୟରେ ଇଏ ପୁରା ଭଲକିନା ବନିଯାଏ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ମସଲାକୁ ଭଲକି ଫ୍ରାଏ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା 1 ଚାମଚ। ମୁଁ ଏଠି ଚିଲି ପାଉଡ଼ର ନେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ, ନଚେତ୍ ମସଲାରେ ବି ଆପଣମାନେ ଗ୍ରାଇଣ୍ଡ କରିପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡରେ ନେଇଛି। ଏଇଠି ଅଳ୍ପ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ, କାହିଁକିନା ଆମେ ବାଇଗଣରେ ବି ଲୁଣ ନେଇଥିଲେ, ସେଥିପାଇଁ ଏଇଠି ଅଳ୍ପ ଟିକେ ଲୁଣ ପକାଇବା, ନହେଲେ ଲୁଣିଆ ହେଇଯିବ ତରକାରୀ। ମସଲା ଫ୍ରାଏ ହେଇସାରିଲା ପରେ ମୁଁ ସେଇ ଜାର୍ରେ ଅଳ୍ପ ଟିକେ ପାଣି ପକାଇକି ତାକୁ ସେଇ ପାଣିକୁ, ମସଲା ପାଣିକୁ ମୁଁ କଢ଼ାଇରେ ଢାଳିଦେଲି। ମସଲା ପାଣି ଫୁଟି ଆସିଲା ପରେ ଆମେ ବାଇଗଣ ଆଉ ଆଳୁକୁ ପକାଇ ନେବା।
ଏବେ ତାକୁ କଭର୍ କରିକି ଦେଖିବା। ଦେଖନ୍ତୁ, ଆଳୁ ସିଝି ଯାଇଛି। ଏବେ ଆମର ବନିକି ରେଡ଼ି ହେଇଗଲା। ଏବେ ମୁଁ ପ୍ଲେଟିଂ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟା ବାଇଗଣର ମସଲା କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍କୁ ବି ପ୍ରେସ୍ କରିବେ। ବେଲ୍କୁ ପ୍ରେସ୍ କରିବା ଦ୍ୱାରା ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ମୁଁ ଏଠି ରୁଟି ସହିତ ସର୍ଭ କରୁଛି।